ନମସ୍କାର। ପ୍ରଥମାଷ୍ଟମୀରେ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆମ ଓଡ଼ିଶାର ପର୍ବପର୍ବାଣୀମାନଙ୍କ ମଧ୍ୟରୁ ପ୍ରଥମାଷ୍ଟମୀ ଗୋଟେ ଅନ୍ୟତମ। ତ ଏଇ ଦିନ କ'ଣ କ'ଣ ହୁଏ, ତ କ'ଣ ହୁଏ, ଯେଉଁମାନେ ଓଡ଼ିଶାରେ ଅଛନ୍ତି ସେମାନେ ତ ଜାଣିଛନ୍ତି। ତ ଏଠି ତ ପ୍ରଥମାଷ୍ଟମୀ ବୋଲି କିଛି ନଥାଏ। ତ ସେଦିନ ସ୍କୁଲ ଥିଲା ଛୁଆମାନଙ୍କର, ତ ଆଗେ ସେମାନଙ୍କୁ ଖାଇବା ପିଇବା ଦେଇକି, ତାଙ୍କ ଟିଫିନ୍ ଦେଇକି, ତାଙ୍କୁ ବିଦା କରିସାରିଲା ପରେ ଏସବୁ ଯାହା ଯେଉଁଠି ଯେମିତି ପଡ଼ିଥିଲା ସବୁ କାମ ମୋର ଶେଷ କରିଦେଇଥିଲି। ଶେଷ କରିସାରିକି ତାପରେ ଯାଇକି ମୁଁ ପୂଜା କରିବା ପାଇଁ ଯାଇଥିଲି। ଏଠି ମୁଁ ମଟର ତରକାରୀ ବସେଇ ଦେଇକି ତାପରେ ଏଠି ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କାରଣ ଆମର ତ ପ୍ରଥମାଷ୍ଟମୀ ଦିନ ବିରି ବାଟିକି ବଡ଼ି କରାଯାଏ ଆଉ ବଡ଼ି ବାହାଘର କରାଯାଏ। ତ ଯେଉଁମାନେ ପଢ଼ୁଆ ସେମାନେ ନିହାତି ଜାଣିଥିବେ ତ ସେଦିନର ଫିଲିଙ୍ଗସଟା କ'ଣ। ଆଉ ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ତ ମାମୁଁ ଆସିବେ, ତ ମାମୁଁ ଆସିବେ ଯେ ସେଇ ଯେଉଁ ଏ ମାମୁଁ କ'ଣ ନେଇକି ଆସିଥିବେ, ତ କେମିତି ହେଇଥିବ ସେ ଜିନିଷଟା, ତ ଏଇ ଭାବନାଟା ଆଉ ବହୁତ ଖୁସି ଲାଗେ। ତ ସେଦିନ ସକାଳେ ବାପା ଯେଟା ଆଣିଥିବେ ସେଟା ପିନ୍ଧିଥିବୁ, ପୁଣି ମାମୁଁ ଯେଟା ଆଣିବେ ସେଟା ପିନ୍ଧିବୁ। ଆଉ ସେତେବେଳକାର ଅଷ୍ଟମୀଟା ବହୁତ ବଢ଼ିଆ ଲାଗେ। ତ ଏବେ ତ ଅନଲାଇନ୍ ଯୁଗ ହେଇଯାଇଛି, ତ ସେଥିପାଇଁ ଛୁଆମାନଙ୍କ ପାଇଁ ମାମୁଁମାନେ ଯାହା ପଇସା ପଠାଇ ଦେଉଛନ୍ତି ଆଉ ସେମାନେ ତାଙ୍କ ମନ ପସନ୍ଦର ଜିନିଷ କିଣିକି ଆଣୁଛନ୍ତି। ତ ଏବେ ଯେଉଁ ସମୟରେ ଯେମିତି ଯୁଗ, ତ ସେଇଭଳିଆ ହିଁ ଚାଲିବା ପାଇଁ ପଡ଼ିବ। ତ ସେ ଯାହା ବି ହଉ, ତ ମୋର ଏଇଠି ସବୁ କାମ ସାରି ସାରିଲା ପରେ ମୁଁ ଏଇଠି ଛୁଆର ଡ୍ରେସ୍ ସବୁ ପୂଜା କରିଦେଇଥିଲି। ତାପରେ ମୁଁ ନିଜେ ବି ପିନ୍ଧିନଥିଲି, କାରଣ ଛୁଆ ପିନ୍ଧିନଥିଲା, ତ ତାର ସ୍କୁଲ ଥିଲା, ଯାଇଥିଲା, ତ ମୁଁ ସେଥିପାଇଁ ବି ପିନ୍ଧିନଥିଲି। ତ ସେ ମଟର ତରକାରୀ କରିଦେଇକି ତାପରେ ଏଇଠି ପିଠା କରିଦେଇଥିଲି, ବଡ଼ି ବି କରିଦେଇଥିଲି। ପ୍ରଥମେ ମୁଁ ବିରି ବାଟି ଦେଇକି 2ଟା ବଡ଼ି କରିକି ଆଗେ ତୁଳସୀ ଚଉରା ପାଖରେ ବାହାଘର କରିଦେଇଥିଲି। ମା ତ ଏସବୁ କରେ, ମୁଁ ମା ପାଖରୁ ଦେଖିଛି, ତ ମୁଁ ବି ମୋ ଛୁଆ ପାଇଁ ମୁଁ ବି କରିଥିଲି। ତାପରେ କରିସାରିଲା ପରେ ଆଉ ଯେଉଁ ଥିଲା ତାକୁ ମୁଁ ଏଠି ଘରେ ଖାଇବା ପାଇଁ କରିଦେଇଥିଲି। ତ ଆ ଭିତରେ ମୋର ଏଠି କ୍ଷୀରି ରେଡ଼ି ହେଇଯାଇଥିଲା। ତାପରେ ଆମେ ପୁଅ ସ୍କୁଲରୁ ଚାଲି ଆସିଥିଲା, ତ ଆମେ ପୁଅ ମୁଁ ଭାତ ଖାଇ ଦେଇଥିଲୁ। ଖାଇସାରିକି ମୁଁ ଝିଅକୁ ସ୍କୁଲ ଆଣିବା ପାଇଁ ପଳେଇଥିଲି। ତାପରେ ତାକୁ ସ୍କୁଲରୁ ଆଣି ସାରିଲା ପରେ ପୂଜା କରିଦେଇଥିଲି। ତାପରେ ଆମେ ଏଠି ଦୁଇ ଜଣ ନୂଆ ଡ୍ରେସ୍ ପିନ୍ଧି ପକେଇଥିଲୁ। ତାପରେ ପୁଅ ଝିଅଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ତ ଏଇଭଳିଆ ମୋର ପ୍ରଥମାଷ୍ଟମୀ କଟିଥିଲା। ତ ରହିଲି, ଜୟ ଜଗନ୍ନାଥ।